ମଦ ଯେଉଁ କଥା ହେଉଛି, ମଦ ତ ଗୋଟେ ଏକରେ ମାନେ ସମାଜ ପାଇଁ କ୍ଷତିକାରକ ଜିନିଷ, ଦେହ ପାଇଁ କ୍ଷତିକାରକ, ମଣିଷ ସମାଜ ପାଇଁ ଏକ କ୍ଷତିକାରକ ଜିନିଷ। ମଦ ଯେଉଁ କଥା ହେଇଛି, ମଦ ଗୋଟେ ପ୍ରତ୍ୟେକ ସରକାରୀ ସ୍ତରରେ ହେଉ ବେସରକାରୀ ସ୍ତରରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ବୁଝିପାରୁଛନ୍ତି ତ? ଅବକାରୀ ବିଭାଗ ଅଛି। ଅବକାରୀ ବିଭାଗ ଆଜି ହେଇନାହିଁ, ସ୍ୱାଧୀନତା ପୂର୍ବରୁ ଥିଲା, ଇଂରେଜ ବେଳୁ ଥିଲା, ଇଂରେଜ ପରେ ବି ଯେଉଁ ସରକାର ଆସିଲେ ଅବକାରୀ ବିଭାଗ। ଏବଂ ଆମେ ଖାଲି ଯେ କହିବା ଏଇଟା ବନ୍ଦ କରିଦେବା ସେଇଟା କହିବା, ଯେଉଁ ରେଭିନ୍ୟୁ ଆସିବ, ରେଭିନ୍ୟୁ କେମିତି ହେବ, ଡେଭଲପମେଣ୍ଟ କାମ କେମିତି ହେବ, ତାକୁ ବି ବିଚାର କରିବା। କିନ୍ତୁ ମଦ ବନ୍ଦ ହେବା ଉଚିତ, କାହିଁକିନା ମଦ ବନ୍ଦ ନହେଲେ ସମାଜ ଯେଉଁ ହିତ ହେଉନାହିଁ। କାହିଁକିନା ଦେଖିବେ ସମାଜର ସର୍ବାଧିକ ହିଂସା ଯଦି କେଉଁଠି ହେଉଛି ଏବଂ ନାରୀ ନିର୍ଯାତନା ସର୍ବାଧିକ ଯଦି, ପାରିବାରିକ ଯଦି ହିଂସା ହେଉଛି, ଘର ପରିବାର ଉଜୁଡ଼ି ଯାଉଛି, ସେଥିରେ ମୁଖ୍ୟ ହେଉଛି ମଦ। ତେଣୁ ମଦ ବ୍ୟନ୍ ହେଇଯିବା ଦରକାର। କିନ୍ତୁ ଖାଲି ମଦ ବ୍ୟାନ୍ ଆମେ କହିଦେବା, କିନ୍ତୁ ମଦ ପାଇଁ ବି ମଦକୁ ଏବେ ଟେକ୍ନୋଲୋଜି ଭଲରେ ତିଆରି କରାଯାଉଛି। ମଦର ସିଷ୍ଟମ୍ ବି ବୈଜ୍ଞାନିକମାନେ ଅଲଗା ପ୍ରକାର ଏବଂ ଡକ୍ଟରମାନେ ତାକୁ ଆନାଲିସିସ୍ କରୁଛନ୍ତି ବି। ବେଳେବେଳେ ଡକ୍ଟର ବି କହନ୍ତି ଯେ ତୁମେ ଡକ୍ଟର୍ସ ବ୍ରାଣ୍ଡି ପିଅନ୍ତୁ ବି, ଏଇସବୁ ଜିନିଷ ବି ଅଛି, କେତେ ଗୁଡ଼ାଏ ଜିନିଷ ହେଉଛି। ତେଣୁ ଯେଉଁଟା ସମାଜ ପାଇଁ ହିତ ହେବ ତାକୁ ସରକାର ନିଶ୍ଚିତ ନିଷ୍ପତ୍ତି ନେଲେ ଭଲ ହେବ। କିନ୍ତୁ ମଦ ଗୋଟେ, ମୋ ମତ, ମଦ ପିଇବା ନାହିଁ ଆମେ। ମଦ ପିଇଲେ ଦେହ ପାଇଁ ଏବଂ ସମାଜ ପାଇଁ ହିତ ନୁହେଁ।
ଓଡ଼ିଶା ମଦ ବ୍ୟାନ୍ ହେଲେ ଭଲ?
ହଁ, ନିଶ୍ଚିତ ଭଲ। କାହିଁକି ଭଲ ନୁହଁ? କାହିଁକି ମଦ, ମୁଁ ଆପଣଙ୍କୁ କହିଲେ, ମଦ ପୁରା ସମାଜର ହିତ ହେଉନାହିଁ କି ଲୋକର ହିତ ହେଉନି, ମଣିଷ ଶରୀରରେ ବି ହିତ ହେଉନାହିଁ। ସମସ୍ତ ପ୍ରକାର ଅନିଷ୍ଟ କାରଣର ହେଉଛି ମଦ ହେଉଛି ମୁଖ୍ୟ କାରଣ।